ଗାଧୁଆ ପୁରା ଶେଷ। ସେ ଯୋଉ ପଛପଟେ ଝରଣା ଅଛି, ସେଇଠି ଆମେ ଗାଧେଇଲୁ।
मस्त मस्त है भाई, ठंडे पानी।
ଇଏ ହେଉଛି ସେ ହୋଟେଲ। ଏବେ ଆମେ ହୋଟେଲର ମାଲିକ ଆମ ପାଖରେ ଅଛନ୍ତି, ମାଲିକ ଅଛନ୍ତି, ତାଙ୍କ ସାଙ୍ଗେ ମୁଁ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସାର୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। आपको स्वागत है हमारे चैनल को। आपका होटल के बारे में क्या बोलेंगे?
सर, हमारे होटल की जो भी डिश है, सारी फेमस डिश है और हमारे होटल का नाम है सुख शांति फैमिली रेस्टोरेंट है और यहाँ पे फैमिली के साथ अपना आराम से खाना पीना सारा एकदम जो मेनू पे है, उस प्रकार के आपको सब खाना मिलेगा यहाँ पे।
अच्छा, खाना पीने का सर, बाद में उनका पास छोड़ो कि हैंड कैश नहीं है, तो वो कैसे पेमेंट करेंगे आप?
वो फ़ोन पे या गूगल पे से ट्रांसफ़र कर सकते हैं। उस पर कोई इशू नहीं है।
अच्छा, ऐसे।
यहाँ पे अभी आपको एक एक बार आप उधर दिखा दो जूम करके, वो सामने व्हाइट कलर का है जो जूम करके दिखा दो, वो सामने एसी लगी है।
हाँ जी।
ये सामने एसी है।
ସୁଖଶାନ୍ତି ଫ୍ୟାମିଲି ରେଷ୍ଟୁରାଣ୍ଟରେ ଆମେ ସେଦିନ କେଦାରନାଥ ଯିବା ପୂର୍ବରୁ ସୋ ହୋଟେଲରେ ଆମେ ଏଠି ରେଷ୍ଟୁରାଣ୍ଟରେ ଖାଇଲୁ। ଖାଇବା ବହୁତ ବଢ଼ିଆ ଭଲ ଥିଲା। ରେଷ୍ଟୁରାଣ୍ଟର ମାଲିକ ବି ଭଲ ଥିଲେ। ଭଲ ଖାଇବା ଟେଷ୍ଟି ଥିଲା। ଆମର ସବୁ ଟୋଟାଲ୍ ଇଣ୍ଡିଆନ୍ ଫୁଡ଼୍ ଭଲ ଆମେ ଖାଇଛୁ। ଯଦି ଆପଣମାନେ ଆସୁଛନ୍ତି ବି ସେଇଠି ରହିପାରିବେ, ଖାଇପାରିବେ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ ଗାଡ଼ିବାଲା ନେଇକି ଆସିକି ଗୋଟେ ହୋଟେଲ ଲଗାଉଛି, କଦାପି ଆଜ୍ଞା ସେଇଠି ରହିବେନି, ଖାଇବେନି, କାରଣ ସେ ଖାଇବା ଭଲ ନଥିବ, କାରଣ ସେମାନଙ୍କୁ ପରସେଣ୍ଟ ମିଳନ୍ତି, ଆପଣଙ୍କୁ ରେଟ୍ ଅଧିକ ହେଇଯାନ୍ତି। ତବେ ଆସନ୍ତୁ, ଆମେ ଏଇଠୁ ଜର୍ଣ୍ଣି କରିବା ବାବା କେଦାରନାଥ ପାଖକୁ। ଆମେ ସେଠୁ ଜର୍ଣ୍ଣି କଲା, ବର୍ତ୍ତମାନ ରାତିରେ ଚାଲୁଛୁ ନା, ରାତିରେ ଯିବା ଭିତରେ ଆଜ୍ଞା ଦେଖନ୍ତୁ, ବହୁତ ପଥର ରାସ୍ତାରେ ଖସିକି ପଡ଼ିଛି। ସେଇଠୁ ଆମେ ରହିଲୁ ରାତିରେ। ଦେଖନ୍ତୁ, ପଥର ପଡ଼ିଛି। ସେଇଠୁ ଆମେ ପଛକୁ ବ୍ୟାକ୍ କଲୁ 5 କିଲୋମିଟର। ସେଇଠି ଗୋଟେ ମାର୍କେଟରେ ରୁମ୍ ନେଇକି ଆମେ 100 ଟଙ୍କା ଲେଖା ଗୋଟେ ବେଡ଼୍ ଦେଇକି ରୁମ୍ରେ ଟୋଟାଲ୍ ଆମେ ରହିଗଲୁ ରାତି ସାରା। ରାତି ସାରା ବାହାରିକି ସକାଳୁ ଏବେ ଉଠିଲୁ। ସକାଳୁ ଉଠିକି ଫାଷ୍ଟ ମୁଁ ଆଗ ଗଙ୍ଗା ମାତା ଯାଉଛନ୍ତି ନା ସେ ସାଇଡ଼୍ରେ, ଯେଉଁଠି ହୋଟେଲରେ ଥିଲୁ, ହୋଟେଲ ପୁରା ତଳେ ଯାଉଛନ୍ତି, ଗଙ୍ଗା ମାତା ପୁରା ବୋହି ଯାଉଛନ୍ତି। ସେଇଠି ଆମେ ଥିଲୁ। ସକାଳୁ ମୁଁ ଦର୍ଶନ କରିଗଲି ଗଙ୍ଗା ମାତାଙ୍କୁ। ଦେଖନ୍ତୁ, ଆପଣମାନେ ବି ନିଜେ ଦର୍ଶନ କରନ୍ତୁ ଭିଡ଼ିଓ ମାଧ୍ୟମରେ, କାହିଁକିନା ବହୁତ କିଛି ଆମେ ଆପଣଙ୍କୁ ଦେଖେଇ ପାରିବୁ ଏଇ ଭିଡ଼ିଓରେ, ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିବେ। କାହିଁକିନା ଆପଣମାନେ ଯଦି ବି ଆମ ଚ୍ୟାନେଲ୍ ଆଜି ନୂଆ ଅଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କେଦାରନାଥଙ୍କର ଷ୍ଟୋରି ଆଉ ବଦ୍ରିନାଥଙ୍କର ଷ୍ଟୋରି ଆମେ କମ୍ପଲସରି ଆପଣଙ୍କ ପାଇଁ ନେଇ ଆସିବୁ। କାରଣ ସେତିକି କଷ୍ଟ, ସେତିକି ପରିଶ୍ରମ ଆମେ କରିଛୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ବି ଆମେ ସେଭ୍ କରି ରଖିଛୁ ଆଜି ପର୍ଯ୍ୟନ୍ତ। ବହୁତ ପରିଶ୍ରମ ପଡ଼ିଛି, ବହୁତ ପରିଶ୍ରମ ପଡ଼ିଛି। ମୁଁ କିନ୍ତୁ କେଦାରନାଥ ଆଉ ବାବା ବଦ୍ରିନାଥଙ୍କର ଷ୍ଟୋରି ସେଭ୍ କରି ରଖିଛି କେବଳ ଆପଣମାନଙ୍କୁ। ମୁଁ କେମିତି ଯାଇଥିଲୁ, କେମିତି କ'ଣ ସେଠି ରହିଥିଲୁ, ଖାଇଥିଲୁ, ସବୁ ଜିନିଷ ଗୁଡ଼ାକ କହିସାରିଲା ପରେ ଆମେ ଆପଣଙ୍କୁ କେଦାରନାଥ ଆଣ୍ଡ ବଦ୍ରିନାଥଙ୍କର ଷ୍ଟୋରି କହିବୁ। ତ ସେଦିନ ପାଇଁ ଟିକେ ଧୈର୍ଯ୍ୟ ଧରି ଆମ ଭିଡ଼ିଓକୁ ଦେଖନ୍ତୁ।
अभी बारिश होगा तो केदारनाथ टेम्पल में कुछ प्रॉब्लम नहीं?
ରାତିରେ ଏଇଠି ପଥର ପଡ଼ିଥିଲା, ଏଇଠି ଆମେ ବ୍ୟାକ୍ କରିଥିଲୁ 5 କିଲୋମିଟର। କାହିଁକିନା ଏଠି କେତେବେଳେ କେବେ ବି ପରିସ୍ଥିତି ସମାନ ନଥାଏ, ସବୁବେଳେ ପଥର ଗଡ଼ିବ। କାହିଁକିନା ଏଠି ଋତୁ ସିଜିନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ, ବର୍ଷା ହେଉଥିବ ଭାଇ, ସାଙ୍ଗେ ସାଙ୍ଗେ ଖରା, ଖରା ହେଉଥିବ ବର୍ଷା, ଏଇଭଳିଆ ସିଚୁଏସନ୍।
ଯେତେବେଳେ ବି ଆପଣ କେଦାରନାଥ ଆସୁଛନ୍ତି, କେୟାରଫୁଲି ଆସନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କେଦାରନାଥ ଆପଣ ଆସିବେ, ନିଜର କେୟାରଫୁଲି ଆସିବେ, ଚାଲାକର ସହ ଆସିବେ, କାରଣ ଏଠି ଲୁଟିବାକୁ ବହୁତ ଲୋକ ଅଛନ୍ତି।
ये खोलना ये पूरा। ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଠି କହିଲେ ସୋନପ୍ରୟାଗରେ। ଏଇଠୁ ଆମେ ଚାଲିକି ଯିବୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ କେଦାରନାଥ ବାବା के पास जाएंगे। ଏବେ ଆମେ ଏଠି ରେନିକୋଟ୍ ଦେଖନ୍ତୁ, ରେନିକୋଟ୍ ଶସ୍ତାରେ ମିଳୁଛି ଆଉ ଡ୍ରେସ୍ ବି ମିଳୁଛି। ମହାକାଲ କା ଡ୍ରେସ୍ ଯଦି ଚାହିଁବେ ଆପଣ ନେବେ, ପୁରା ଭର୍ତ୍ତି ହେଇକି ଅଛି ଡ୍ରେସ୍। ଦେଖନ୍ତୁ, ଇଏ सोनू भाई, सोनू भाई का ड्रेस है, महाकाल का है। और ये भैया का दुकान है। भैया, आपका नाम क्या है?
अली।
अली। अच्छा, वो हमारा जो व्यूअर्स है, ब्लॉगर में व्यूअर्स है, उसको क्या बोलेंगे आप?
उनके अच्छे कम रेट लगाएंगे।
अच्छे कम रेट लगेगी। वो अभी कितने का रेट है?
उनको नाराज करके नहीं भेजेंगे।
अच्छा।
दुकान पे से।
अच्छा, नाराज नहीं करेंगे।
देखिए भाई, देखिए, यहाँ पे आपको मिल जाएगा, ड्रेस भी मिल जाएगा, रेनकोट भी मिल जाएगा, टोपी भी मिल जाएगा। और ये है अली भाई का दुकान। आए यहाँ पे आए हैं और हमारा वर्ल्ड एक्सप्लोर बस देखिए, ये है जो टॉयलेट है और सोनप्रयाग का नीचे नीचे ही पारले देश में है ये। और आप आइए यहाँ पे, हमारा वर्ल्ड एक्सप्लोर ब्लॉगर का नाम पे बोलिए और भैया से कुछ तो डिस्काउंट मिलेगा, ज़रूर मिलेगा।
ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରିଲୁ କେଦାରନାଥଙ୍କ ପାଖକୁ। ଏ क्या ବି ଛୋଡ଼, ଏଇଠୁ ଏବେ ଆମକୁ ଚାଲିକି ଯିବାକୁ ପଡ଼ିବ, ନହେଲେ ଗୋଟେ ଗାଡ଼ି ଫାଡ଼ିରେ ଯିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ଆମେ ଚାଲିବାକୁ ପଡ଼ିବ। ତଥାପି ଆମେ ଚାଲି ଚାଲି ଯାଉଛୁ।
ଏଠୁ ଆମର चलते चलते।
ଫଟୋ ଚଲ ଚଲ ଚଲ, ଜୋତା ଧନୁ, ଜୋତା ନେ।
ଯେଉଁ ଭାଇମାନଙ୍କର ଦେହ ଅସୁସ୍ଥ କିମ୍ବା ଚାହୁଁନାହାନ୍ତି ଚାଲିକି ଯିବା ପାଇଁ, ତ ଦେଖନ୍ତୁ ତଳେ ଏ ଯେଉଁ ଅଛି ଘୋଡ଼ା ସିରିଏଲ୍ ହେଇକି ଅଛନ୍ତି। ଆପଣ ଘୋଡ଼ା ପାଇଁ, ଘୋଡ଼ା ତ ନୁହେଁ ଘୋଡ଼ି, ଆପଣ ଟିକେଟ୍ କରିକି 2500 ଟଙ୍କାରେ ଯିବା ଆସିବା ଆପଣ କରିପାରିବେ। ଗୋଟେ ଘୋଡ଼ି ପାଇଁ ଆପଣ ଯିବା ଆସିବା 2500 ଟଙ୍କା। ତ ଏଇଠି ଟିକେଟ୍ ଘର, ସେଇ ଟିକେଟ୍ ଆପଣ ଟିକେଟ୍ କାଟିଲା ପରେ ଆପଣଙ୍କୁ ଘୋଡ଼ିରେ ଆପଣ ସିରିଏଲ୍ ଆସିଲେ ଆପଣ ବସିକି ଯିବେ। ଦେଖନ୍ତୁ କେତେ ସାରା ଭାଇମାନେ ବି ଅଛନ୍ତି ପୁରା। ଦେଖନ୍ତୁ ଘୋଡ଼ା ପୁରା ସିରିଏଲ୍ ହେଇକି ଅଛନ୍ତି। ଏଇଠି ଭାଇମାନେ ଆମର ବି ଯାଉଛନ୍ତି ଘୋଡ଼ିରେ। ଆଉ ବାଟରେ ବାଟରେ ଅଛି ସବୁ ଘୋଡ଼ାମାନଙ୍କର ପାଣି ପିଇବା ପାଇଁ ସବୁ ଏମିତି କୁଣ୍ଡ କରାହେଇଛି। ଆହୁରି ବହୁତ ଜିନିଷ ଅଛି ସେମାନଙ୍କୁ ସେଫ୍ଟି ଦେବା ପାଇଁ। କେଦାରନାଥ ଯିବା ସମୟରେ ଆପଣଙ୍କୁ ଥକା ଲାଗିବନି, କାହିଁକିନା ଏହାର ପ୍ରାକୃତିକ ପରିବେଶ ଏତେ ସୁନ୍ଦର। ଯଦି ଆପଣ ଆସୁଛନ୍ତି, ସାଂସାରିକ ମୋହକୁ ତୁଟେଇ ଦେଇକି ଆସନ୍ତୁ ଭାଇ, ରହିଯିବେ ସାରା ଜୀବନ ଏଠି ଆପଣ ବିତେଇ ଦେବେ ପ୍ରଭୁ ବାବା କେଦାରନାଥଙ୍କ ପାଖରେ। ଆଉ କେଦାରନାଥଙ୍କୁ ଥରେ ଯିଏ ଦର୍ଶନ କରିଛି ନା, ତାର ଆଉ କ'ଣ ଦରକାର? ସ୍ୱର୍ଗର ପ୍ରାପ୍ତି ଏଠି। ମରିବା ପୂର୍ବରୁ ଯଦି ଚାହୁଁଛନ୍ତି ଆପଣ ସ୍ୱର୍ଗ ଦେଖିବା ପାଇଁ, ତାହେଲେ କେଦାରନାଥ ନିଶ୍ଚୟ ଆସନ୍ତୁ। ଏଟକା ତ ଆମର ମସ୍ତି ପୁରା ମୌସୁମ ବୁବୁ ଆମର ତାରିଣୀ ପୁରା ଅଲଗା ପ୍ରକାର ପିଲା ସିଏ ଆମର, ପୁରା ବିନ୍ଦାସ ଏନ୍ଜୟ କରୁଛି ଫୁଲ୍ ସେ। ବହୁତ ଥଣ୍ଡା ପାଣି ଥିଲା। ଥଣ୍ଡା ପାଣିରେ ବି ମୁଁ ଗାଧୋଇବାକୁ ପଡ଼ିଲା। ବହୁତ ବି ଥଣ୍ଡା ଲାଗୁଥିଲା ପାଣିଟା। ଗାଧେଇଲି, ସୋନୁ ବୁବୁ ସମସ୍ତେ ଗାଧେଇଲେ।
ଗାଧୁଆ ପୁରା ଶେଷ। ସେ ଯେ ପଛପଟେ ଝରଣାଟା ଅଛି, ସେଇଠି ଆମେ ଗାଧେଇଲୁ।
मस्त मस्त है भाई, ठंडे पानी।
ଏବେ ବାହାରିବା ଆମେ କେଦାରନାଥକୁ। ଖାଇବା ପାଇଁ ଅଛି ଯାହା ପାଖରେ। ବହୁତ ବଢ଼ିଆ ଭଲ ଲାଗୁଛି ଜାଗାଟା। ଥରେ ବି ହଉନା କାହିଁକି ଆସନ୍ତୁ। बाबा का धाम, ये जो नेचुरल व्यू ना, वो बहुत अच्छा लग रहा है, ବହୁତ ଭଲ ଲାଗୁଛି। ଆମେ ତ ଏବେ କେଦାରନାଥକୁ ବାହାରିଲୁ। ଆସନ୍ତୁ, ବାଟରେ ବାଟେ ଆମେ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବୁ, କେଉଁଠି କ'ଣ ହେବ ଆଉ କେଉଁଠି କେମିତି କ'ଣ ଆପଣ କରିବେ। ଏବେ ଆମେ ବାହାରିଲୁ କେଦାରନାଥ। ଗାଧୁଆ ସରିଲା। ଗାଧୁଆ ସରିଲା ପରେ ଏବେ ବାଦାମ ଥିଲା, ବାଦାମ ବୁଝୁ ନା, ବାଦାମଟା ଆଉ କରୁଛୁ ତ ରେକର୍ଡ଼ିଂ କରୁଛୁ? କରୁଛୁ ରେକର୍ଡ଼ିଂ? ବନ୍ଦ କରୁନ। ଅଛି ଅଛି। ସୁନୁ। ସମସ୍ତେ ଦେଖନ୍ତୁ, ରେଷ୍ଟ ନେଉଛନ୍ତି। ଆପଣ ଯଦି ବି ଆସୁଛନ୍ତି, ଯଦି ଚାହିଁବେ, ଥକା ଆପଣ ଲାଗିବ କି ଲାଗିବ, ତାହେଲେ ଏଠି ଆପଣ ରେଷ୍ଟ ନେଇପାରିବେ। ଫଟୋ ଫଟୋ ବି ଉଠୁଛନ୍ତି। ଏହାର ଅନ୍ଦାଜ ପୁରା ଅଲଗା ରହୁଛି। ଆମର ସୋନୁ ବାବୁ ଚାଲିକି ଦେଖନ୍ତୁ ଆସୁଛନ୍ତି। ସୋନୁ ବାବୁ।
କେତେ ଉଚ୍ଚରେ ଦେଖନ୍ତୁ ଝରଣାଟି ପଡ଼ୁଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଖୁସି ଲାଗିବ ଦେଖିଲେ। ତାପରେ ଆପଣ କେଦାରନାଥ ଯିବାକୁ ହେଲେ ଆପଣଙ୍କୁ କିଛି ଥକା ଲାଗିବନି, କାହିଁକିନା ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା। ନିଶ୍ଚୟ ଆସନ୍ତୁ କେଦାରନାଥ। କେଦାରନାଥରେ ସ୍ୱର୍ଗର ହାୱା ପାଇବେ ଆପଣ।
ଆମେ ପାଖାପାଖି 5-6 କିଲୋମିଟର, 6 କିଲୋମିଟର ପଳେଇ ଆସିଛୁ ଉପରକୁ। ଆହୁରି 10 କିଲୋମିଟର ଅଛି କେଦାରନାଥ। ଦେଖନ୍ତୁ ନଜାରା ଦେଖନ୍ତୁ, ଆଉ ଦେଖନ୍ତୁ ଜନ୍ନତ କା ନଜାରା। ଆଉ ଏଇଟା ହେଉଛନ୍ତି ଆମ ସିପୁ ଭାଇ ଆଉ ବୁବୁ ଭାଇ। ଦେଖନ୍ତୁ, ଇଏ ଆମର ଖାଇବାରେ ବ୍ୟସ୍ତ। 6 କିଲୋମିଟର ଚାଲିକି ବହୁତ ଭୋକ ତାଙ୍କୁ, ସେ ଚୁଡ଼ା ଖାଇବାରେ ବ୍ୟସ୍ତ। ପୁରା ଦେଶୀ ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ପୁରା ଖାଉଛନ୍ତି ମସ୍ତରେ। ଦେଖନ୍ତୁ ଭାଇ, ଆହୁରି 11 କିଲୋମିଟର ଅଛି। ଏଇ ସ୍ୱର୍ଗ ଦେଖିବାର ଅଛି ତ ଏଠିକି ଆସନ୍ତୁ ଆଉ ଦେଖନ୍ତୁ। ଜୀବନରେ ଥରେ ତ ଆସନ୍ତୁ ଭାଇ। ଏ ଦେଖନ୍ତୁ, ଯେଉଁ ଯାହା ପାଇଁ ଯାହାର ଟିକେ ଦେହ ଖରାପ, ବୁଢ଼ା ବୁଜୁର୍ଗ ଲୋକଙ୍କ ପାଇଁ ଏସବୁରେ ବି ବ୍ୟବସ୍ଥା ଅଛି। ଏ 2500, ତଳୁ ଉପରକୁ, ଉପର ତଳକୁ 2500 ଟଙ୍କା।
ଏତିକି ଖୁସି ଲାଗେ କି ହଠାତ୍ ହଠାତ୍ ଏହାର ପାଣିପାଗ ଚେଞ୍ଜ କ'ଣ ଥିବ, ସାଙ୍ଗେ ସାଙ୍ଗେ ବର୍ଷା ନହେଲେ ପୁରା କୁହୁଡ଼ିରେ ଢାଙ୍କିଦେବ, ଯେଉଁଟାକି ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି।
ये हमारा बासु भाई और अखिल भाई है, अक्षय भाई ବର୍ତ୍ତମାନ ପଳେଇ ଆସିଲେଣି ବାହାରିକି।
मरोगे तो भी तुम्हारे अपने ही वाले तुमको बोलेंगे कि भाई क्या छोड़ के गए हमारे लिए, कुछ नहीं।
ଆମର ବୁବୁ ଭାଇ ସୋନୁ ଭାଇ ସେ ପୁରା ରୋଡ଼ ଯେମିତି ଅଛି ଆମର କେଦାରନାଥ ସେଇଟା ସେଇପଟେ ଗଲେ, କିନ୍ତୁ ମୁଁ ପୁରା ସର୍ଟକଟ୍ ଏଇ ବାଇପାସ୍ ରୋଡ଼ରେ ମୁଁ ମୋର ଟିକେ ପଳେଇଲି। ତଥାପି ସେମାନେ ମୋ ଆଗକୁ ପଳାନ୍ତି, ମୁଁ ପୁଣି ତାଙ୍କ ପଛକୁ ରହିଯାଏ। ମୁଁ ଟିକେ ରେଷ୍ଟ ନେଇଯାଏ, କାହିଁକିନା ମୋତେ ଟିକେ ଏତେ ଭଲ ଲାଗେନି ଚାଲିବା ପାଇଁ। ଆଉ ତାପରେ ଦେଖନ୍ତୁ, ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏଇ ସର୍ଟକଟ୍ରେ ଯାଇକି ମୁଁ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖିବି। ଦେଖନ୍ତୁ କେତେ ଏଜ୍ର ଲୋକ ଆସିକି ମାନେ କେଦାରନାଥକୁ ଦର୍ଶନ କରିବା ପାଇଁ ଆସିକି ଭିଡ଼, କିନ୍ତୁ ଚାଲି ଚାଲି ବି ଆସୁଛନ୍ତି ଭାଇ, ତାଙ୍କୁ ବି ଥକା ଲାଗୁନି। ଯେତେ ପଚାରିଲେ ସେମାନେ କହୁଛନ୍ତି ନା, ଆମକୁ ଥକା ଲାଗେନି। ଦେଖନ୍ତୁ, ଏ ବରଫ ସେମିତି ଅଛି, ପୁରା ପଥର ଭଳିଆ ବରଫ ଅଛି ତରଳୁନି, କିନ୍ତୁ ତଳେ ପାଣି ଆସୁଛି, କିନ୍ତୁ ଉପର ବରଫ ଯେମିତି ସେମିତି ଅଛି। ଇଆଡ଼େ ବି ଆପଣ ସେଲ୍ଫି ନେଇପାରିବେ ଏଠି। ଏଇଠୁ କେଦାରନାଥ ମନ୍ଦିର ହେଉଛି 1 କିଲୋମିଟର। ଏଇଠି ଗୋଟେ ଅଛି ଆମର ରହିବା ପାଇଁ ଆମେ ହୋଟେଲ ନେଇଯିବୁ। ସେଠି ଗଭର୍ଣ୍ଣମେଣ୍ଟର ବି ତାଙ୍କର ଅଛି, ଗଭର୍ଣ୍ଣମେଣ୍ଟର ହୋଟେଲ ଆମେ ବୁକିଂ କରିବୁ। ଏଇଠୁ ଦେଖନ୍ତୁ, ଟଏଲେଟ୍ ବି ଅଛି ବାଁ ପଟେ। ରାତିରେ ବି ଆମେ ଆପଣଙ୍କୁ ଯାହା ବି ଆସୁଛି ରାତି ପ୍ଲସ୍ କୁହୁଡ଼ି ସହିତ ଭିଡ଼ିଓ କ୍ୟାମେରା ଯେତିକି ଆସୁଛି ଆମେ ଆପଣଙ୍କୁ ଦେଖାଉଛୁ। ତଥାପି ଦୁଃଖିତ, ଆମେ ଆପଣଙ୍କୁ ଠିକ୍ସେ ବି ଯେତିକି ଦେଖାଉଛୁ ଆଡ଼ଜଷ୍ଟମେଣ୍ଟ କରିଦେବେ, କାରଣ ଏଇଠୁ କେଦାରନାଥଙ୍କ ପାଖରେ ଆମେ ପୁରା ପହଞ୍ଚି ସାରିଲୁଣୁ କହିଲା ବେଳେ, ଆଉ 1 କିଲୋମିଟର ମାତ୍ର ଅଛି। ଏଇଠି ସବୁ ଲୋକ ଯିଏ ରୁମ୍ ନେବା କଥା ନେଇପାରିବେ। ଆପଣ ଯଦି ଟେଣ୍ଟ ରୁମ୍ ନେବେ, ଆଇଦର ଗଭର୍ଣ୍ଣମେଣ୍ଟର ତାଙ୍କ ରୁମ୍ ଅଛି, ଗଭର୍ଣ୍ଣମେଣ୍ଟ ଲଜ୍ ବି ଆପଣ ନେଇପାରିବେ, ମନ୍ଦିର ପାଖରେ ବି ରୁମ୍ ନେଇପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କୁ।
सर, ये गवर्नमेंट का साइट है?
जी।
तो कैसे बुकिंग करता है आपको?
ऑनलाइन ही लिखा हुआ है बाद में।
ऑनलाइन में लिखा है।
हो गया।
जब भी बुकिंग कर पाएंगे तो हो पाएंगे ना?
हो जाएगा।
ଚାଲି ଚାଲି ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ଆମେ ହଠାତ୍ ଶୋଇପଡ଼ିଲୁ। ଆଉ ରାତିରେ ବି ଭିଡ଼ିଓ କରିପାରିଲିନି ବାବା କେଦାରନାଥଙ୍କର, ସେଥିପାଇଁ ଦୁଃଖିତ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।